ପୂର୍ବ ଭାରତରେ ଲୁପସ୍ ରୋଗୀଙ୍କ ପାଇଁ ଆଶାର କିରଣ ପାଲଟିଛି ସମ ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ରିଉମାଟୋଲୋଜି ବିଭାଗ, ଯେଉଁଠି ପ୍ରତି ମାସରେ 200ରୁ ଅଧିକ ରୋଗୀ ଚିକିତ୍ସିତ ହୋଇ ନୂଆ ଜୀବନ ପାଉଛନ୍ତି। ବିଶ୍ୱ ଲୁପସ୍ ଦିବସ ଅବସରରେ ଆଜି ସମ ହସ୍ପିଟାଲ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଏହି ଲୁପସ୍ କ'ଣ, କାହିଁକି 20ରୁ 40 ବର୍ଷୀୟ ମହିଳା ଏହାର ଶିକାର ହେଉଛନ୍ତି, ସେ ନେଇ ସଚେତନତା ବଣ୍ଟାଯାଇଛି।
ଲୁପସ୍ ବା ସିଷ୍ଟମିକ୍ ଲୁପସ୍ ଆରିଥମେଟୋସିସ୍ ନେଇ ସମ ହସ୍ପିଟାଲ ପକ୍ଷରୁ ସଚେତନତା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ସଚେତନତା ବାଣ୍ଟିଛି ସମ ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ରୁମାଟୋଲୋଜି ବିଭାଗ। କାର୍ଯ୍ୟକ୍ରମରେ 200ରୁ ଅଧିକ ଷ୍ଟାଫ୍ ନର୍ସ ଏବଂ ଡାକ୍ତର ଯୋଗ ଦେଇଥିଲେ। ସେହିପରି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ ଓ ବିଧାୟକ ବାବୁ ସିଂ। ଉଭୟ ସମ ହସ୍ପିଟାଲର ସଚେତନତା ଅଭିଯାନକୁ ପ୍ରଶଂସା କରିଛନ୍ତି।
ଏଭଳି ଏକ କାର୍ଯ୍ୟ ଆୟୋଜକମାନେ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏଥିପ୍ରତି ସଚେତନ ହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ରୋକିପାରିବା ଏବଂ ଖୁବ୍ କମ୍ ସମୟ ଭିତରେ, ଯାହାକି ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବା ପୂର୍ବରୁ ଏଥିରେ ସଚେତନ ଆମେ ହେଲେ, ନିଶ୍ଚିତ ଭାବରେ ଏହାର ନିରାକରଣ ପାଇଁ ପଦକ୍ଷେପ ନେଲେ ବହୁ ବଡ଼ ବଡ଼ ବିମାରୀରୁ ଆମେ ମୁକ୍ତି ପାଇପାରିବା।
ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ। ଯେଉଁ ଯେଉଁ ଡିଜିଜ୍ ବାହାରୁଛି, ଯେଭଳି ଭାବେ ସମାଜର ସବୁ ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ସଚେତନ କରିବା ସହିତ କିଭଳି ଭାବେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ ସେ ଦିଗରେ ଦୃଷ୍ଟି ଦେବା ପାଇଁ ସମୟ ଆସିଛି। ତେଣୁ ଆଜି ଏଭଳି ଏକ ଡିଜିଜ୍ ବିରୁଦ୍ଧରେ ଆମେ ଲଢ଼ିବାର ଯେଉଁ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ ଏ ଅନୁଷ୍ଠାନ ସହିତ ସମସ୍ତ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଏଠି ଯୋଗ ଦେଇଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଚେତନତା କାର୍ଯ୍ୟକ୍ରମ ପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଶେଷଜ୍ଞମାନେ କହିଛନ୍ତି, ଲୁପସ୍ ସଂକ୍ରାମକ ରୋଗ ନୁହେଁ, ଏକ ଅଟୋ ଇମ୍ୟୁନୋ ଡିଜିଜ୍, ଯେଉଁଥିରେ ଶରୀରର ପ୍ରତିରକ୍ଷା ପ୍ରଣାଳୀ ହିଁ ନିଜ କୋଷକୁ ଶତ୍ରୁ ଭାବି ଆକ୍ରମଣ କରେ। ଚର୍ମ, ଗଣ୍ଠି, କିଡନୀ, ହୃଦୟ, ଫୁସ୍ଫୁସ୍ କିଛି ବି ବାଦ୍ ପଡ଼େ ନାହିଁ। ବିଶ୍ୱରେ ପ୍ରତି 100 ଜଣରେ 5 ଜଣ ଏବଂ ଭାରତରେ 30ରୁ 50 ଲକ୍ଷ ଆକ୍ରାନ୍ତ ଅଛନ୍ତି। ଓଡ଼ିଶାରେ ବି ସଂଖ୍ୟା ହଜାର ହଜାର। କେବଳ ସମ ହସ୍ପିଟାଲରେ 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ, ପ୍ରତି 10 ଜଣ ରୋଗୀଙ୍କ ଭିତରୁ 9 ଜଣ ମହିଳା, ଯେଉଁମାନଙ୍କ ବୟସ 20ରୁ 50 ବର୍ଷ। ମୁହଁରେ ପ୍ରଜାପତି ଆକାରର ଲାଲ ଦାଗ, ବାରମ୍ବାର ଜ୍ୱର, ଗଣ୍ଠି ବିନ୍ଧା, ଅତ୍ୟଧିକ ଥକାପଣ, କେଶ ଝଡ଼ିବା ଏସବୁ ଲୁପସର ପ୍ରାଥମିକ ଲକ୍ଷଣ। ତେଣୁ ଲକ୍ଷଣ ଜାଣିବା ସହ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ପରାମର୍ଶ ଜରୁରୀ।
ଆଇଏମ୍ଏସ୍ ସମ ହସ୍ପିଟାଲ ବା ଯେଉଁ ଆମର ଡିଏମ୍ଏମ୍ସିଏଚ୍ ପ୍ରୋଗ୍ରାମ ଯେହେତୁ ଚାଲିଛି, ଏଇ ରୋଗ ଉପରେ ଗବେଷଣା ଏବଂ ଚିକିତ୍ସା ଏବଂ ଅର୍ଲି ଡାଇଗ୍ନୋସିସ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କ ଡିପାର୍ଟମେଣ୍ଟ, ଆମର ଡିପାର୍ଟମେଣ୍ଟର ମୁଖ୍ୟ doctor Pradipta Patra for organizing this program, and ଏଇଟା ଅନେକ ବର୍ଷ ଧରି ଚାଲିଛି। ଏବଂ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯଦି ଲୋକ ଏବଂ ସୋସାଇଟି ଏବଂ କମନ୍ ମ୍ୟାନଙ୍କ ଉପରେ ଆୱାରନେସ୍ ବିଷୟରେ କିଛି ଜଣାଇ ପାରିଲୁ, ଏଇଟା ଆମ ଲାଗି ବଡ଼ ଗର୍ବର କଥା।
ଏଇଟା ସେନ୍ସିଟିଭ୍ ଏଇଥିପାଇଁ କି ଏଇଟା ରୋଗଟା ଆପଣଙ୍କର 15ରୁ 45 ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ଅଧିକା ହୋଇଥାଏ। ପ୍ରାୟ ଯଦି 10ଟା ଲୁପସ୍ ରୋଗୀ ନେବା, ସେଥିରେ 9ଟି ମହିଳା ହେଇଥାଏ, ଗୋଟେ ମେଲ୍ ହେଇଥାଏ। ଏଇ ରୋଗରେ ଆପଣଙ୍କର ପ୍ରଥମ ଲକ୍ଷଣ ହେଲା ଜ୍ୱର ରହିବା, ଥକାନ ଲାଗିବା, କାମ କରିବାକୁ ଇଚ୍ଛା ହେବନି, ଚୁଟି ଝଡ଼ିବା, ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ିବା, ଜଏଣ୍ଟ ପେନ୍ ହେବା, ପରିସ୍ରା ପ୍ରୋଟିନ୍ ଯିବା, ରକ୍ତ କଣିକା କମିଯିବା, ଶରୀର ଯେକୌଣସି ଅଙ୍ଗକୁ ସେଇଟା ପ୍ରଭାବିତ କରିଥାଏ। ତେଣୁ ଯେତେ ଜଲ୍ଦି ଆମେ ସେଇଟା ଡାଇଗ୍ନୋସିସ୍ କରୁଛୁ, ସେଇଟା ଆମେ ତା ଟ୍ରିଟମେଣ୍ଟ କରିପାରିବା।
That lupus is a treatable disease and we are treating it very effectively, and it is under the Ayushman Bharat. I hope this message reaches the community and the community gets all the help and health care from us. And thank you all of you once again for being a partner of IMS and SUM Hospital to taking this message to the community and all the people who deserve best possible care.
ଲୁପସ୍ ସଂକ୍ରାମକ ନୁହେଁ, କିନ୍ତୁ ଚିକିତ୍ସାରେ ବିଳମ୍ବ ବିପଜ୍ଜନକ। ବର୍ତ୍ତମାନ ଷ୍ଟେରଏଡ୍, ହାଇଡ୍ରକ୍ସି କ୍ଲୋରୋକୁଇନ୍ ଭଳି ଔଷଧ ଦ୍ୱାରା 95% ନିୟନ୍ତ୍ରଣ ହୋଇପାରୁଛି।
ସମ୍ ହସ୍ପିଟାଲର ନୂଆ ବାୟୋଲୋଜିକ୍ସ ଥେରାପି ମଧ୍ୟ ଆରମ୍ଭ ହୋଇଛି। ସମରେ ପ୍ରତିଦିନ ଶହ ଶହ ରୋଗୀଙ୍କର ଚିକିତ୍ସା କରାଯାଉଛି। ତେଣୁ ବିଶ୍ୱ ଲୁପସ୍ ଦିବସରେ ସଂକଳ୍ପ ନେବା, ଲକ୍ଷଣ ଦେଖିଲେ ଡରିବା ନାହିଁ, ଲୁଚାଇବା ନାହିଁ। କାରଣ ଶୀଘ୍ର ଚିହ୍ନଟ ହିଁ ସୁରକ୍ଷା। ଯେଉଁଠି ରୋଗ ନୀରବ, ସେଠି ସଚେତନତା ହିଁ ଚିକିତ୍ସାର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।